ପୁଣି ଥରେ ଆସିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ଏଡିଜିଙ୍କ ତନାଘନା। ସିଧାସଳଖ ଅପଡେଟ୍ ନେଇଯିବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଏଡିଜି ସଞ୍ଜୀବ ପଣ୍ଡା ପହଞ୍ଚିଲେଣି କି?
ହ୍ୟାଲୋ।
ଆବଶ୍ୟକ ହେଲେ ଅଭିଯୁକ୍ତର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ପ୍ରେସ୍ ବ୍ରିଫରେ କହିଥିଲେ ଏଡିଜି ସଞ୍ଜୀବ ପଣ୍ଡା। ଏପଟେ ନିଜେ ମଧ୍ୟ ଗୁରୁତର ସହ ନେଇ ଘଟଣାକୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ୍ ଟିମ୍ ପହଞ୍ଚିଛି। ବର୍ତ୍ତମାନ ଟିକେ ଅପଡେଟ୍ ନେଇଯିବା। ଅକ୍ଷୟ ମିଶ୍ର ଲଗାତାର ଭାବରେ ଏହି ଘଟଣା ଉପରେ ନଜର ରଖିଛନ୍ତି, ତଥ୍ୟ ଦେଉଛନ୍ତି। ଅକ୍ଷୟ, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନର ଅପଡେଟ୍ କ'ଣ ରହିଛି? ଏସ୍ପି ଅଫିସରେ ତଦନ୍ତର ଅଗ୍ରଗତି ସମୀକ୍ଷା କରିବା ପରେ ଘଟଣାସ୍ଥଳକୁ ଯାଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଆଉ ସେ କହିଛନ୍ତି, ଘଟଣାକୁ ଗୁରୁତର ସହ ନେଇଛି କ୍ରାଇମବ୍ରାଞ୍ଚ, ଆବଶ୍ୟକ ପଡ଼ିଲେ ଅଭିଯୁକ୍ତର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯିବ। ତେଣୁ ଅଭିଯୁକ୍ତ ଜଗାକୁ ଜେରା କରିବେ ନିଜେ ଏଡିଜି ସଞ୍ଜୀବ ପଣ୍ଡା। ଏହା ଅର୍ଥ ଏହି କେସ୍କୁ ଗୁରୁତର ସହ ନେଇଛି କ୍ରାଇମବ୍ରାଞ୍ଚ। ଏସ୍ଆଇଟି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ରେକର୍ଡକୁ ଯାଞ୍ଚ ମଧ୍ୟ କରିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ସେପଟେ ଆଜି ଆସିବ ଚିତ୍ତରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଭିସରା ରିପୋର୍ଟ ଏବଂ ବ୍ଲଡ ସାମ୍ପୁଲ ଟେଷ୍ଟ ରିପୋର୍ଟ ମଧ୍ୟ ଆସିବ। ଏହାପରେ ଅନ୍ତତଃ ପକ୍ଷେ ଆଉ ଟିକେ ଦିଶା ମିଳିବ। ଅପଡେଟ୍ ନେଇଯିବା, ଅକ୍ଷୟ ମିଶ୍ର ଆମ ସହ ଲଗାତାର ଭାବରେ ରହିଛନ୍ତି। ଅକ୍ଷୟ, ବର୍ତ୍ତମାନ ଡେଭଲପମେଣ୍ଟ କ'ଣ ରହିଛି ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖୁଥିବେ କି ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏବଂ ଏସ୍ଆଇଟିର ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ପାଇଁ ଟିମ୍ ଅଛି, ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଟିମ୍ ଏବଂ ଫୋରେନ୍ସିକ୍ ଟିମ୍ ସମସ୍ତେ ଏଇଠି ସ୍ପଟ୍ ଇନକ୍ୱାରି ଚାଲିଛି। ଏବଂ ଦେଖିପାରୁଥିବେ କି ସେ ସିଧାସଳଖ ଦୃଶ୍ୟ କି ଯେଉଁପଟେ ଏବେ ସେମାନେ ଅନୁଧ୍ୟାନ କରୁଛନ୍ତି ସେଇପଟ ଅଞ୍ଚଳରେ ହିଁ ରକ୍ତର ଦାଗ ପଡ଼ିଥିଲା ଏବଂ ସେଇପଟେ ଧସ୍ତାଧସ୍ତି ଭଳିଆ ଚିହ୍ନ ଥିଲା ଏବଂ ତାର ଡାହାଣ ପଟେ ଯେଉଁପଟେ ଫାଙ୍କା ରହିଛି ସେଇପଟେ ଗାଡ଼ିଟି ପଡ଼ିଥିଲା ଏବଂ ସେଇ ଜାଗାରେ ଜଗନ୍ନାଥ ଷଡ଼ଙ୍ଗୀକୁ ଉଦ୍ଧାର କରାଯାଇଥିଲା। ଏବଂ ଦେଖିପାରୁଥିବେ ଯେଉଁ ହାତ ଦେଖାଯାଉଛି, କାରଣ ସେମାନେ ଏକ୍ସପେକ୍ଟ କରୁଛନ୍ତି ଯଦି ଏଇ ଜାଗାରେ ସେଠି ସେ ପଡ଼ିଥିଲା, ତାପରେ ସେଇ ଜାଗାରୁ ଚିତ୍ତରଞ୍ଜନ ମୋବାଇଲ, ଯାହା ପୁରୀ ଏସ୍ପି ବିଶାଲ ସିଂ ଯାହା ଦେଖାଉଛନ୍ତି, ଦେଖିବେ ସେଇ ଜାଗାରୁ ତାଙ୍କର ବିଶେଷ ଭାବରେ ସେଠି ଚିତ୍ତରଞ୍ଜନ ମୋବାଇଲ ଏବଂ ତା ସହିତ ତାର ଘଣ୍ଟା ଏବଂ ତାର ତୁଳସୀ ମାଳି ସେଇଠୁ ଉଦ୍ଧାର ହେଇଥିଲା। ଏବଂ ଯେହେତୁ ଉଦ୍ଧାର ହେଇଥିଲା, ତାପରେ ଯେତେବେଳେ ଜଗନ୍ନାଥ ଷଡ଼ଙ୍ଗୀ ଉଦ୍ଧାର କରାଗଲା, ସେ ସେଠି ବୟାନ କଲା କି ସେ ନିଖୋଜ କୁଆଡ଼େ ହେଇଛି ତ ସେ ଜାଣିନାହିଁ। ଏବଂ ଏହି ଘଟଣାକୁ ନେଇକି ଆଜି ଯାହା କ୍ରାଇମବ୍ରାଞ୍ଚ ଏଡିଜି ଅନୁଧ୍ୟାନ କରୁଛନ୍ତି, କାରଣ ଗୋଟିଏ ପଟେ ଏସ୍ଆଇଟିର ତଦନ୍ତ ରିପୋର୍ଟ ଏବଂ ଏପଟେ କ୍ରାଇମବ୍ରାଞ୍ଚ ଟିମ୍ର 4 ଦିନର ତଦନ୍ତ ରିପୋର୍ଟ, ତାକୁ ମେଳକ କରି ଆଜି ଯାଞ୍ଚ କରାଯାଉଛି। ଏବଂ ଏହା ସହିତ ଏବେ ସ୍ପଟ୍ ଭେରିଫିକେସନ ପରେ ଏହା ସହିତ ଜଗନ୍ନାଥ ଷଡ଼ଙ୍ଗୀ ମଧ୍ୟ ଜେରା କରିବାର କାର୍ଯ୍ୟକ୍ରମ ହେଇଛି, ଏଡିଜି କରିବେ। ଏବଂ ଦେଖୁଥିବେ କି ଏସ୍ଆଇଟିରେ ଯିଏ ଥିଲେ ଏସ୍ଡିପିଓ କିଶୋର ମୁଣ୍ଡ, ସିଏ ମଧ୍ୟ ଜଣାଉଛନ୍ତି କି କିଭଳି ଅବସ୍ଥାରେ ସେମାନେ କ'ଣ କ'ଣ ଅନୁଧ୍ୟାନ କରିଛନ୍ତି। ଏବଂ ଯେହେତୁ ଏଇଠୁ ପ୍ରାୟ 400ରୁ 500 ମିଟର ଦୂରରେ ତାର ଡେଡ୍ ବଡି ଉଦ୍ଧାର କରାଗଲା, ବିଶେଷ ଭାବରେ ଚିତ୍ତରଞ୍ଜନର, ତେଣୁ କିଭଳି ଭାବରେ ତାର ଡେଡ୍ ବଡି ପାଣିକି ଗଲା ଏବଂ
ବିଲକୁଲ, କିଭଳି ଭାବରେ ଚିତ୍ତରଞ୍ଜନଙ୍କ ଡେଡ୍ ବଡି ପାଣିକୁ ଗଲା, ଏସବୁ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଏବଂ ପୁରୀ ଏସ୍ପି ମଧ୍ୟ ରହିଛନ୍ତି। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆସିବ ଅକ୍ଷୟ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।